ଆପଣ ଜଣେ କଫି ଲଭର୍ସ କି? ଜାଣନ୍ତୁ କଫି ପିଇବାର ସାଇଡ୍ ଇଫେକ୍ଟ। କଫି ପିଉଥିଲେ ହୋଇଯାଆନ୍ତୁ ସାବଧାନ, ଏହା ଆପଣଙ୍କ ଶରୀର ପାଇଁ ବିପଦ ଆଣିପାରେ। ଆଜିକାଲି ସମସ୍ତେ କଫିକୁ ନିଜ ସାଙ୍ଗ ବନେଇ ସାରିଲେଣି। ଆଜିକାଲି ଅନେକଙ୍କ ପସନ୍ଦ କଫି। ଶୋଇସାରି ଉଠିବା ପରଠୁ ଆରମ୍ଭ କରି ଦିନ ତମାମ ଯେତେବେଳେ ଟିକେ ଫ୍ରି ହେଉଛନ୍ତି ବା ଷ୍ଟ୍ରେସ୍ରେ ରହୁଛନ୍ତି, କଫିକୁ ପ୍ରିଫର କରୁଛନ୍ତି। କିନ୍ତୁ ଆପଣ ଜାଣନ୍ତି କି ଏକାଧିକ ଥର କଫି ପିଇବାର ଅନେକ ଅସୁବିଧା ବି ହୋଇପାରେ? ତେବେ ଆସନ୍ତୁ ଜାଣିବା ବାରମ୍ବାର କଫି ପିଇଲେ କ'ଣ ଅସୁବିଧା ହୁଏ। ଆଜିକାଲି ଲୋକମାନେ କଫିକୁ ନିଜ ଲାଇଫଷ୍ଟାଇଲରେ ସାମିଲ କରିସାରିଲେଣି। ଦିନ ଆରମ୍ଭରେ ଥକାପଣକୁ ଦୂର କରିବାରେ କଫିକୁ ସାମିଲ କରୁଛନ୍ତି। କଫିରେ ଆଣ୍ଟିଅକ୍ସିଡାଣ୍ଟ ଥାଏ, ଏହା ଭୁଲ ନୁହେଁ, ହେଲେ କିଛି ସାଇଡ୍ ଇଫେକ୍ଟ ବି ରହିଛି, ଯାହାକୁ ହେୟ ଜ୍ଞାନ କରିବା ଅନୁଚିତ। ମସ୍ତିଷ୍କ ଉପରେ କଫିର ପ୍ରଭାବ। ସାଧାରଣତଃ ଲୋକମାନେ ଅଧିକ ଆକ୍ଟିଭ ରହିବା ପାଇଁ ଏବଂ ନିଦକୁ ଦୂରେଇବା ପାଇଁ କଫି ପିଇଥାନ୍ତି। ଯେତେବେଳେ ଆମେ ଥକାପଣ ଅନୁଭବ କରୁ, କଫିର ସାହାରା ନେଇଥାଉ, ସେତେବେଳେ ବ୍ରେନ୍ର ଆକ୍ଟିଭିଟି ଧୀମା ହୋଇଯାଇଥାଏ। ଏହାର କାରଣ ହେଉଛି ମୁଣ୍ଡରେ ଅତ୍ୟଧିକ ଚିନ୍ତା କାରଣରୁ ଆମକୁ ଅଧିକ ଥକା ଲାଗିଥାଏ। ତେବେ କଫି ପିଇବା ପରେ କ୍ୟାଫିନ୍ 12 ଘଣ୍ଟା ପର୍ଯ୍ୟନ୍ତ ନିଦ ଆଣୁଥିବା ହରମୋନକୁ ବ୍ଲକ୍ କରିଦିଏ, ଯାହା ଆମ ଶରୀର ପାଇଁ ଅତ୍ୟନ୍ତ କ୍ଷତିକାରକ। ପୁଣି ନିଦ ଆସିଥିଲେ ବି ସେ ନିଦ ଅସମ୍ପୂର୍ଣ୍ଣ ଭଳି ମନେ ହୁଏ, ଯାହାଫଳରେ ଲମ୍ବା ସମୟ ପର୍ଯ୍ୟନ୍ତ ଆମକୁ ଭାରି ଭାରି ଅନୁଭବ ହୁଏ। କଫି ଶରୀରରୁ ଜରୁରୀ ପୋଷକ ତତ୍ତ୍ୱ ହ୍ରାସ କରେ। କଫି ଆମ ଶରୀରରୁ କ୍ୟାଲସିୟମ ଓ ଆଇରନ୍ ଭଳି ଜରୁରୀ ପୋଷକ ତତ୍ତ୍ୱକୁ କମ୍ କରିଦେଇପାରେ। ଏହା ହରମୋନ ଏବଂ ସ୍କିନ୍ ଉପରେ ପ୍ରଭାବ ପକାଏ। କଫି ଆପଣଙ୍କ ହରମୋନ ଏବଂ ସ୍କିନ୍ ଉପରେ ମଧ୍ୟ ପ୍ରଭାବ ପକାଇପାରେ। ଅଧିକ ଚିନ୍ତା ପ୍ରକଟ କରୁଥିବା ହରମୋନ ମଧ୍ୟ ମୁଣ୍ଡରେ ସକ୍ରିୟ ହୋଇପାରେ, ଯାହାଫଳରେ ଆପଣଙ୍କ ତ୍ୱଚା ପ୍ରଭାବିତ ହୋଇପାରେ। ଧୀରେ ଧୀରେ ତ୍ୱଚା ଖରାପ ହେବାର ମଧ୍ୟ ସମ୍ଭାବନା ରହିଛି। ଋତୁସ୍ରାବ ଉପରେ ମଧ୍ୟ କଫିର ପ୍ରଭାବ ରହିଛି। ସାଧାରଣତଃ ମହିଳାମାନେ ଅଧିକ କଫି ପିଇଥାନ୍ତି। ଅଧିକ କଫି ପିଇବା ଦ୍ୱାରା ମାସିକ ଧର୍ମ ସମୟରେ ସମସ୍ୟା ହୋଇପାରେ। ଲଗାତାର କଫି ପିଇବା ଦ୍ୱାରା ଚିନ୍ତା, ଚିଡ଼ଚିଡ଼ାପଣ ମଧ୍ୟ ଦେଖାଦେଇପାରେ। ଓଜନ ବୃଦ୍ଧି ଆଉ ଏକ ସମସ୍ୟା। ତେବେ କଫି କମ୍ କ୍ୟାଲୋରିଯୁକ୍ତ ଡ୍ରିଙ୍କ୍ସ। କଫି ପିଇଲେ ଓଜନ କମେ ସତ, କିନ୍ତୁ ଯଦି ବାରମ୍ବାର କଫି ପିଆଯାଏ ତେବେ ଏହା ଓଜନ କମାଇବା ବଦଳରେ ଓଜନ ବଢ଼ାଇ ଦେଇଥାଏ। ଗୋଟେ କପ୍ କଫି ମେଟାବୋଲିଜିମ୍ ଅଳ୍ପ ବଢ଼ାଇପାରେ। ଯେତେବେଳେ ଆମେ ଦିନରେ 3ରୁ 4 ଥର କଫି ପିଇଥାନ୍ତି, ପେଟ ଭାରି ଲାଗିବା ସହ ମେଟାବୋଲିଜିମ୍ ସମସ୍ୟା ମଧ୍ୟ ବଢ଼ିଯାଇପାରେ। ତେବେ ତାହେଲେ ଆପଣ ଯଦି କଫି ପିଇବାକୁ ଭଲ ପାଉଥାନ୍ତି, ଦିନରେ ଅନ୍ତତଃ ଥରେ ଦୁଇଥର ପିଅନ୍ତୁ, ତାଠାରୁ ଅଧିକ ଜମା ନୁହେଁ। Bureau report, Kanak digital.